ଡାଇନିଂର popular restaurant Barbeque Nation. Dining ସେଟ୍ରେ tasty Chinese and continental food. ବମ୍ବେରୁ ଭୁବନେଶ୍ୱର ଆଉ ଏବେ ଦୁବାଇ, ଦେଶ ବିଦେଶରେ 86ରୁ ଅଧିକ ଆଉଟଲେଟ୍, ଯାହା ବୟାନ କରୁଛି ବାର୍ବେକ୍ୟୁ ନେସନର ପପୁଲାରିଟି।
बारबेक्यू नेशन 2006 में हमारा पहला आउटलेट स्टार्ट हुआ बॉम्बे पाली हिल में। उसके बाद स्लोली हमारा आउटलेट डेवलप हुआ और अभी जो हमारे बारबेक्यू नेशन इंटरनेशनल चेन है, दुबई में हमारे आउटलेट है। अभी ऑल ओवर बारबेक्यू नेशन हमारे 86 आउटलेट्स रनिंग में है। 2020 तक हमारे 200 आउटलेट ओपन होने हैं international, in Sri Lanka, in Malaysia, in Bangladesh। तो हमारा मेन पर्पस होता है कि हमारे पास जो भी गेस्ट आए, एक्सेलेंट फील के साथ जाए और एक होमली एटमॉस्फेयर में जाए और जो उनका फूड टेस्ट है वो हम 100% देना चाहते हैं with excellent hospitality and excellent service।
Casual dining ସେଟ୍ରେ ଓଡ଼ିଆ ଖାଦ୍ୟର ବାସ୍ନା, ତା ସାଙ୍ଗକୁ ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡ୍। କଟକର ମହାବୀର ଗ୍ୟାଲେକ୍ସି ହୋଟେଲ ଏବଂ ରେଷ୍ଟୁରାଣ୍ଟ ସହ ଏଠାରେ ରହିଛି ବାଙ୍କ୍ୱେଟ୍ ହଲ୍। ଶ୍ରୀକ୍ଷେତ୍ରରୁ ସିଲଭର ସିଟି, 13 ବର୍ଷର ସଫଳ ବ୍ୟବସାୟ। ଗ୍ରାହକଙ୍କୁ ସୁସ୍ୱାଦୁ ଖାଦ୍ୟ ସହ ଉନ୍ନତ ଆତିଥେୟତା ପାଇଁ ସମସ୍ତଙ୍କ ପସନ୍ଦ ପାଲଟିଛି ମହାବୀର ଗ୍ୟାଲେକ୍ସି।
ଯେହେତୁ ଆମର ଘର ନିବାସ ହେଲା କଟକ, କଟକରେ ଗୋଟେ ବାପାଙ୍କ ଇଚ୍ଛା ଥିଲା, ତ ଏଠି କଟକରେ ମହାବୀର ଗ୍ୟାଲେକ୍ସି 2009ରେ ଏଇଟା ହେଲା। ଲୋକଙ୍କ ଇଚ୍ଛା, ଆମ୍ବିଏନ୍ସ, ଖାଇବା ଉପରେ ଗୁରୁତ୍ୱ, ଖାଇବାରେ କଣ୍ଟିନେଣ୍ଟାଲ, ଚାଇନିଜ୍, ତନ୍ଦୁର ସବୁ ପ୍ରକାର ଫାସିଲିଟିଜ୍ ଆମେ ଇଏ କରୁଛୁ। ଫେଷ୍ଟିଭାଲରେ ଅଲଗା ଅଲଗା ଭେରାଇଟି ଇଏ କରୁଛୁ। ଯେମିତି ଆମର ଓଡ଼ିଶାର ଲୋକାଲ ଇଏ ଥିଲା ଦହି ପଖାଳ, ସେଇଟା କରିଥିଲୁ। ତାପରେ ଅନ୍ୟାନ୍ୟ ସବୁ ପର୍ବପର୍ବାଣୀରେ ସ୍ପେଶାଲ ଖାଇବା ସବୁ ଆୟୋଜନ ହୁଏ।
ଓଡ଼ିଆ ପରମ୍ପରା ଓ ଓଡ଼ିଶା ସଂସ୍କୃତି ମଧ୍ୟରେ ଓଡ଼ିଆ ଖାଦ୍ୟ। ଡାଇନିଂ ଟେବୁଲରେ ଓଡ଼ିଆ ଖାଦ୍ୟର ମହକ। ଉଷୁନା ଭାତ, ଶାଗ, ମାଛ ବେସର, ମହୁର ଭଳି ଖାଣ୍ଟି ଓଡ଼ିଆ ଖାଇବା, ଯାହାକୁ ଦେଖିଲା ମାତ୍ରେ ଆପଣା ଛାଏଁ ପାଟିରୁ ଲାଳ ଗଡ଼ି ଆସିବ। ଏହା ସହ ଏସବୁ ପରସାଯାଏ କଂସାର ବାସନରେ। ରେଷ୍ଟୁରାଣ୍ଟ ବାହାର ହେଉ ବା ଭିତର, ସବୁଥିରେ ଓଡ଼ିଆ ସଂସ୍କୃତି ଓ କାରୁକାର୍ଯ୍ୟର ଛାପ। ରାଜ୍ୟରୁ ଜାତୀୟ ସ୍ତରରେ ନିଜ ବ୍ୟବସାୟ ପହଞ୍ଚାଇବା ଲକ୍ଷ୍ୟରେ ରହିଛି ଓଡ଼ିଶା ହୋଟେଲ।
ଏଇ ଟ୍ରାଡିସନାଲ ଓଡ଼ିଆ ରେଷ୍ଟୁରାଣ୍ଟଟି ମୋ ଫାଦର ଶ୍ରୀ ନିରଞ୍ଜନ ସ୍ୱାଇଁ 2000 ମସିହାରେ ଷ୍ଟାର୍ଟ କରିଥିଲେ। ଏଇ ଏକ ଭିନ୍ନ ରେଷ୍ଟୁରାଣ୍ଟ, ଯେଉଁଠିକି ଆମେ ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଶୈଳୀରେ ଖାଦ୍ୟ ଆପଣମାନଙ୍କୁ ଦେଇ ଆସୁଛୁ। ଆମର ଏଇ ରେଷ୍ଟୁରାଣ୍ଟରେ ଆପଣ ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ, ଯେପରିକି ବଡ଼ିଚୁରା, ଆଳୁ ଭର୍ତ୍ତା, କଖାରୁ ଫୁଲ ଭଜା ଏବଂ ଚିଙ୍ଗୁଡ଼ି ଛେଚା। ଆମେ ସେଇ ପୁରୁଣା ପରମ୍ପରାରେ କଂସା ବାସନ ଆଉ ପିତ୍ତଳ ବାସନର ବ୍ୟବହାର କରିଆସୁଛୁ ଖାଇବା ପାଇଁ ଏବଂ ଆପଣ ଏଇ ଯେଉଁ କଂସା ବାସନର ବ୍ୟବହାରଟା ଭୁବନେଶ୍ୱରର କୌଣସି ବି ରେଷ୍ଟୁରାଣ୍ଟରେ ପାଇବା ବହୁତ କ୍ୱଚିତ। ଫ୍ୟୁଚରରେ ଆମେ ଏଇ ଓଡ଼ିଶା ହୋଟେଲ ଏଇ ଓଡ଼ିଆ ଟ୍ରାଡିସନକୁ ରିଫ୍ଲେକ୍ଟ କରିବା ପାଇଁ ନ୍ୟାସନାଲ୍ ୱାଇଡ଼, ଯେମିତିକି ବାଙ୍ଗାଲୋର ଆଉ ହାଇଦ୍ରାବାଦରେ ଖୋଲିବା ପାଇଁ ପ୍ଲାନିଂ ଅଛି ଏବଂ ଭୁବନେଶ୍ୱରରେ ଆଉ ଦୁଇ ଜାଗାରେ ଖୋଲିବାର ବହୁତ ଯଥାଶୀଘ୍ର ଆପଣ ଦେଖିବାକୁ ପାଇବେ ଏଇ ଓଡ଼ିଶା ହୋଟେଲ।
ଖାଦ୍ୟ ମଣିଷର ମୌଳିକ ଆବଶ୍ୟକତା, ଆଉ ଖାଦ୍ୟକୁ ନେଇ ଶହ ଶହ କୋଟିର ବ୍ୟବସାୟ, ଯେଉଁଥିରେ ସାମିଲ ହୋଇଛନ୍ତି ବାର୍ବେକ୍ୟୁ ନେସନ, ହୋଟେଲ ମହାବୀର ଓ ଓଡ଼ିଶା ହୋଟେଲ ଭଳି ବ୍ୟବସାୟୀ ସଂସ୍ଥା।